କୃଷ୍ଣ କାହିଁକି ରଚିଥିଲେ ମାୟା? ଅଭିମନ୍ୟୁଙ୍କ ହତ୍ୟାକାରୀକୁ କିଏ କରିଥିଲେ ବଦ୍ଧ? କାହିଁକି ଆତ୍ମଦାହ କରିବାର ଶପଥ ନେଇଥିଲେ ଅର୍ଜୁନ? କିପରି ସଫଳ ହୋଇଥିଲା ଅର୍ଜୁନଙ୍କ ପ୍ରତିଜ୍ଞା? କାହିଁକି ସୂର୍ଯ୍ୟଙ୍କ ଉପରେ ଢାଙ୍କିଲେ ବାଦଲ? କିପରି ଦିନ ହୋଇଥିଲା ରାତି? କୁରୁକ୍ଷେତ୍ରରେ ଘମାଘୋଟ ଯୁଦ୍ଧ ଚାଲିଥାଏ। ଯୁଦ୍ଧ ସମୟରେ ଅର୍ଜୁନ ଯୁଦ୍ଧରେ ଲଢ଼ି ଲଢ଼ି ଦୂରକୁ ଚାଲି ଯାଇଥିଲେ। ଅର୍ଜୁନଙ୍କ ଅନୁପସ୍ଥିତିରେ ପାଣ୍ଡବଙ୍କୁ ପରାଜିତ କରିବା ସହଜ ହେବ ଭାବି ଦ୍ରୋଣାଚାର୍ଯ୍ୟ ରଚିଥିଲେ ଚକ୍ରବ୍ୟୁହ। ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ଫସିଗଲେ। ସେ କୌଶଳ କ୍ରମେ ପୂର୍ବର 6 ଚରଣ ଭେଦ ବି କରିଗଲେ। ହେଲେ ସପ୍ତମ ଚରଣ ବେଳକୁ ତାଙ୍କୁ ଦୁର୍ଯ୍ୟୋଧନ, ଜୟଦ୍ରଥ ଆଦି 7 ମହାରଥୀ କାବୁ କରିନେଇଥିଲେ। ଜୟଦ୍ରଥ ଅଭିମନ୍ୟୁଙ୍କୁ ପଛପଟୁ ପ୍ରହାର କଲେ, ଯେଉଁଥିରେ ଅଭିମନ୍ୟୁ ଟଳି ପଡ଼ି ମୃତ୍ୟୁବରଣ କରିଥିଲେ। ଅଭିମନ୍ୟୁଙ୍କ ମୃତ୍ୟୁ ଖବରରେ ଅର୍ଜୁନ ପାଗଳ ପ୍ରାୟ ହୋଇଗଲେ। ଆଉ ପ୍ରତିଜ୍ଞା କଲେ, ଯଦି ଆସନ୍ତାକାଲି ସୂର୍ଯ୍ୟାସ୍ତ ସୁଦ୍ଧା ମୁଁ ଜୟଦ୍ରଥକୁ ନ ମାରିଛି, ତାହେଲେ ନିଜେ ଆତ୍ମଦାହ କରିବି। ଏଥିରେ ଜୟଦ୍ରଥ ଭୟଭୀତ ହୋଇଯାଇଥିଲେ। ଦୁର୍ଯ୍ୟୋଧନଙ୍କ ଶରଣ ପଶିଥିଲେ ସେ। ଦୁର୍ଯ୍ୟୋଧନ ତାର ଭୟ ଦୂର କରିବାକୁ ଯାଇ କହିଲେ, ସମସ୍ତ କୌରବ ସେନା ତୁମକୁ ଆତ୍ମସୁରକ୍ଷା ଦେବ, ଅର୍ଜୁନ ତୁମ ପାଖରେ ପହଞ୍ଚି ପାରିବେ ନାହିଁ। ରାତି ପାହି ସକାଳ ହେଇଗଲା। ପରଦିନ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧ ମଧ୍ୟରେ ଅର୍ଜୁନଙ୍କ ଆଖି କେବଳ ଖୋଜୁଥିଲା ଜୟଦ୍ରଥଙ୍କୁ। ଦିନ ବିତିବାକୁ ଲାଗୁଥିଲା। ଜୟଦ୍ରଥଙ୍କୁ ନ ପାଇ ଅର୍ଜୁନଙ୍କ ବିଚଳିତ ହୋଇଥିଲା ମନ। ଏହା ଦେଖି ଶ୍ରୀକୃଷ୍ଣ ବାରମ୍ବାର କହୁଥାନ୍ତି, ହେ ପାର୍ଥ, ସମୟ ଗଡ଼ି ଚାଲିଛି। କୌରବ ସେନା ଜୟଦ୍ରଥଙ୍କୁ ରକ୍ଷା କବଚ ଭଳି ଘେରି ରଖିଛନ୍ତି। ତୁମେ ଶୀଘ୍ର କୌରବ ସେନା ସଂହାର କର। ଏହା କହିବା ସହ ଶ୍ରୀକୃଷ୍ଣ ମାୟା ରଚିଲେ। ସୂର୍ଯ୍ୟ ଉପରେ ବାଦଲ ଢାଙ୍କିଦେଲେ। ସମସ୍ତେ ଭାବିଲେ ସନ୍ଧ୍ୟା ହୋଇଗଲା, ଅର୍ଜୁନ ଏବେ ପ୍ରତିଜ୍ଞା ସ୍ୱରୂପ ଆତ୍ମଦାହ କରିବେ। ଏହି କଥା ଚିନ୍ତା କରି ଜୟଦ୍ରଥ ଓ ଦୁର୍ଯ୍ୟୋଧନ ଖୁସିରେ ପାଗଳ ହୋଇଗଲେ। ଜୟଦ୍ରଥଙ୍କୁ ଦେଖି ଶ୍ରୀକୃଷ୍ଣ କହିଲେ, ପାର୍ଥ, ଶତ୍ରୁ ଏବେ ତୁମ ସାମ୍ନାରେ, ଗାଣ୍ଡିବ ଉଠାଇ ବଦ୍ଧ କର ଜୟଦ୍ରଥକୁ। ଏହା କହି ଶ୍ରୀକୃଷ୍ଣ ରଚିଥିବା ମାୟା ହଟାଇଦେଲେ। ସୂର୍ଯ୍ୟଙ୍କୁ ଢାଙ୍କିଥିବା ବାଦଲ ହଟିଯାଇଥିଲା। ସନ୍ଧ୍ୟା ବଦଳରେ ଦିନ ହୋଇଗଲା। ଆଉ ଏହା ଦେଖି ଜୟଦ୍ରଥ ଭୟରେ ଦୌଡ଼ିବାକୁ ଲାଗିଲା। ହେଲେ ଅର୍ଜୁନ ସୁଯୋଗକୁ ହାତଛଡ଼ା ନ କରି ଲକ୍ଷ୍ୟ ସ୍ଥିର କଲେ। ଆଉ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶ କ୍ରମେ ଜୟଦ୍ରଥର ମୁଣ୍ଡକୁ ବାଣ ଦ୍ୱାରା ଅଲଗା କରିଦେଲେ। ଆଉ ଏଭଳି ଥିଲା ଯେଉଁ ପ୍ରକାରରେ ନିଜର ଶପଥ ରକ୍ଷା କରିଥିଲେ ଅର୍ଜୁନ। ଆଉ ଅର୍ଜୁନ ତାଙ୍କ ପ୍ରତିଜ୍ଞା ପୂରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।